ସସକ୍ତ ଓଡ଼ିଶା ଓ ବିକସିତ ଓଡ଼ିଶା ପାଇଁ ଜନଜାତିର ସଂସ୍କୃତି ଓ ପ୍ରଗତି ନିତାନ୍ତ ଆବଶ୍ୟକ। ଓଡ଼ିଶାର ଜନଜାତିର ବିକାଶ ହେଲେ ଓଡ଼ିଶା ବିକାଶ ହେବ। ଓଡ଼ିଶାର ବହୁ ଅଞ୍ଚଳରେ ଜନଜାତି ଲୋକ ବସବାସ କରୁଥିବା ବେଳେ ସେମାନଙ୍କ ସଂସ୍କୃତି ପରମ୍ପରାକୁ ବଞ୍ଚାଇ ରଖିବା ପାଇଁ ରାଜ୍ୟ ସରକାର ଏବେ ହୃଦୟଙ୍ଗମ କଲେଣି। ସେଥିପାଇଁ ବର୍ତ୍ତମାନ ସସକ୍ତ ଓଡ଼ିଶା ବିକସିତ ଓଡ଼ିଶା ମାଧ୍ୟମରେ ଜନଜାତିର ସଂସ୍କୃତି ଓ ପରମ୍ପରାକୁ ବଜାୟ ରଖି ଜନଜାତିର ପ୍ରଗତି ପାଇଁ ପଦକ୍ଷେପ ନେଇଛନ୍ତି। ସେହିପରି ଶନିବାର ମୟୂରଭଞ୍ଜ ଜିଲ୍ଲା ବିଶୋଇ ବ୍ଲକ ପରିସରରେ ଜନଜାତିର ସଂସ୍କୃତି ପ୍ରଗତିକୁ ନେଇ ଏକ କାର୍ଯ୍ୟକ୍ରମ ହୋଇଥିଲା। ଏଥିରେ ବିଶୋଇ ଅଞ୍ଚଳର ଜନଜାତିର ବହୁ ଆଗଧାଡ଼ିର ବ୍ୟକ୍ତିବିଶେଷଙ୍କୁ ସମ୍ମାନିତ କରାଯାଇଥିଲା। ଜନଜାତିର ନୃତ୍ୟ ଓ ବାଜାରେ ବିଶୋଇ ବ୍ଲକର ସମ୍ପୂର୍ଣ୍ଣ ପରିସର କିଛି ସମୟ ପାଇଁ ଦୁଲୁକି ଉଠିଥିଲା। ଏ କାର୍ଯ୍ୟକ୍ରମରେ ବିଶୋଇ ବ୍ଲକ ଉପାଧ୍ୟକ୍ଷା ଚନ୍ଦ୍ରମୋହନ ଗିରି, ଜିଲ୍ଲା ପରିଷଦ ବିଦ୍ୟୁସ୍ମିତା ଦେଓ, ସରପଞ୍ଚ କରୁଣା ସାଗର ମାରାଣ୍ଡି, ସମିତି ସଭ୍ୟା ବାସନ୍ତୀ ହାଁସଦା, ସମାଜସେବୀ ସୁରାଇ ହାଁସଦା ଉପସ୍ଥିତ ହୋଇ ଜନଜାତିର ବହୁ ପ୍ରତିଭାଙ୍କୁ ସମ୍ମାନିତ କରାଯାଇଥିଲା। ବିଶୋଇରୁ ବିସି ସର୍ଦ୍ଦାରଙ୍କ ରିପୋର୍ଟ, ASPN news.